ଝଗଡ଼ା ମଝିରେ ଧାରୁଆ ଅସ୍ତ୍ରର ଶିକାର ହେଲେ ଛାତ୍ର। ବଲାଙ୍ଗୀର ମେଡିକାଲରେ ଗୁରୁତର ଅବସ୍ଥାରେ ଭର୍ତ୍ତି। ଦୁଇ ଯୁବଗୋଷ୍ଠୀଙ୍କ ମଧ୍ୟରେ ଝଗଡ଼ା ଲାଗି ରହିଥିଲା। ଆଉ ଏହି ଝଗଡ଼ା ମଝିରେ ଧାରୁଆ ଅସ୍ତ୍ରର ଶିକାର ହୋଇଛନ୍ତି ଜଣେ ପଞ୍ଚମ ଶ୍ରେଣୀର ଛାତ୍ର। ମୁଣ୍ଡରେ ଗୁରୁତର ଆଘାତ ଲାଗି ବଲାଙ୍ଗୀର ମେଡିକାଲରେ ଭର୍ତ୍ତି ହୋଇଥିବା ଜଣାପଡ଼ିଛି। ଘଟଣାଟି ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ବାହାଲଭଟଲି ଗାଁର ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ଗାଁରେ ଦୁଇ ଯୁବଗୋଷ୍ଠୀଙ୍କ ମଧ୍ୟରେ ଝଗଡ଼ା ଲାଗିଥିଲା। ପରେ ଏହା ଉଗ୍ର ରୂପ ନେବାରୁ ଉଭୟ ପକ୍ଷ ଧାରୁଆ ଅସ୍ତ୍ରରେ ପରସ୍ପରକୁ ଆକ୍ରମଣ କରିଥିଲେ। ଏ ସମୟରେ ଗାଁର ଜୋସଫ ଦୀପଙ୍କ ପୁଅ ଆଶିଷ ଦୀପ ଖେଳୁଥିବା ବେଳେ ଏକ ଧାରୁଆ ଅସ୍ତ୍ର ତାଙ୍କ ମୁଣ୍ଡରେ ବାଜିଥିଲା। ଫଳରେ ସେ ଗୁରୁତର ଆହତ ହୋଇଯାଇଥିଲେ। ତୁରନ୍ତ ତାଙ୍କୁ ଉଦ୍ଧାର କରି ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ଆକ୍ରମଣକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ପୋଲିସ ନିକଟରେ ଦାବି କରିଛନ୍ତି ଆହତ ଛାତ୍ରଙ୍କ ବାପା।
ମୋ ନାଁ ଜୋସଫ ଆଜ୍ଞା। ବାହାଲ ଭଲି ଆଜ୍ଞା। ବ୍ଲକ ଖପ୍ରାଖୋଲ ଆଜ୍ଞା।
କାଣା ହେଇଛି ଘଟଣା?
ସେ ଛୁଆ ଆଜ୍ଞା, ସେ ତାଙ୍କର ପାଖେ ଥିଲା, ସେମାନେ ମାର୍ ଲାଗୁଥିଲେ ବୋଲେ ସେ ଆମର ଗାଁ ନ ସେ ପଡ଼ାର ଆରବ, ଜିଗର, ମନ ଏମାନେ ସବୁ ସେନ ମାର୍ ଧର୍ ଲାଗିଛନ୍ ଆଜ୍ଞା। ମୁଇଁ ପାଖେ ନାଇଁ ଥାଇ ଆଜ୍ଞା, ମୁଇଁ ଟିକେ ଧୁରିଆ ଥିଲି, ହେଲେ ଗାଁରେ ଥିଲି ଆଜ୍ଞା।
ମାନେ ଯୁବକ ନା ଛାତ୍ର?
ଯୁବକ ଏ।
ଯୁବକ।
ହଁ, ସେମାନେ ମାର୍ ଲାଗିଛନ୍ ଆରୁ ମୋର୍ ପୁଅକେ ତାମାନେ ମାରି ଦେଇଛନ୍ ଆଜ୍ଞା।
କାଣା ମାରି?
ସେ ଚକୁ।
ଧାରୁଆ?
ହଁ, ଧରୁଆ ଅସ୍ତ୍ର ଆଜ୍ଞା।
କେନ୍ତା ହେଇଛି ଅବସ୍ଥା?
ଅବସ୍ଥା ପୁରା ଏତ୍କି ପୁରା ଆଜ୍ଞା ଫାଟି ଯାଇଛି, ପୁରା ଫାଟି କରି ଭିତରକେ ଢୁକି ଯାଇଛେ ଆଜ୍ଞା।
କେନ୍ତା କାଣା ବଲାଙ୍ଗୀର ମେଡିକାଲ ଆନିଛ, କେନ୍ତା କାଣା ଅବସ୍ଥା ଅଛି?
ହଁ, ବ୍ୟବସ୍ଥା ଆଜ୍ଞା ଯେନ୍ଟା ତାମାନେ ତ କରବେନି।
ନାଇଁ, କେନ୍ତା ଅବସ୍ଥା ଅଛି ଛୁଆ? କେନ୍ତା ଅଛି?
ଛୁଆ ବହୁତ ଖରାପ ଅଛି ଆଜ୍ଞା, ଭଲ୍ ନାଇଁ ନ, ତାର ହୋସ୍ ନାଇଁ ରହବାର୍, କିଛି ଠିକ୍ ନାଇଁ ରହବାର୍।
କେନ୍ କେନ୍ ମାଡ଼ ହେଇଛି ଆରୁ?
ଇନ ହେଇଛେ ଆଜ୍ଞା, ପୁରା ଇ ଜାଗା।
ହଁ।
ହଁ।
କେନା ତମର ଛୁଆ ନା?
ଆଶିଷ ଦୀପ ଆଜ୍ଞା।
କେତେ ପଢୁଛନ୍ କାଣା?
5 କ୍ଲାସ୍ ପଢୁଛି ଆଜ୍ଞା।
କିଏ ମାରିছে?
ଏ ହେଟା ଜିଗର ଆଜ୍ଞା।
ଜିଗର କାଣା, ଜିଗର କାଣା?
ଜିଗର କୁମାର ଆଜ୍ଞା।
କେତେ ବୟସ ହେଲା ତାକୁ?
ବୟସ 17-18 ବର୍ଷ ହେଇଯାଇଥିବ ନା ଆଜ୍ଞା।
ଆଜ୍ଞା।
ହଁ।
ମଦ ପାଣି ପିଇକରି?
ହଁ, ମଦ ପାଣି ତ ପିଉସି ଆଜ୍ଞା, ବିଡ଼ି ଭାଙ୍ଗ ସବୁ ଖାଉଛି ଆଜ୍ଞା।
ଯେ ଏବେ ଯେତେବେଳେ ଆକ୍ରମଣ କରିଥିଲେ, ସେତେବେଳେ ମଦ ପାଣି ପିଇଥିଲେ?
ହଁ, ସେତେବେଳେ ତ ଆଜ୍ଞା ମୁଇଁ ଚେକ୍ ନାଇଁ କରି, ବାକି ସେମାନେ ପିଇସନ୍ ନି ପିଇସନ୍ କହି ନି ପାରେ ଆଜ୍ଞା। ସେ ମାଡ଼ ଧଡ଼ ତ ହଉଥିଲା ଆର୍ ମୋର୍ ପୁଅକେ ତ ମାରିଥିଲା ଆଜ୍ଞା। ମାନକେ ସଜା ହବା। ମୋର୍ ପିଲା କାଁ କଲା ଆଜ୍ଞା?
କାଣା କରୁଥିଲେ ଆପଣଙ୍କର ପିଲା ସେ ସମୟରେ?
ସେ ସମୟରେ ତାମାନେ ପାଖେ ଘର ଅଛି ଆଜ୍ଞା। ସେ ଜାଗାରେ ବୁଲୁଥିଲା। ହଁ, ହଁ, ଖେଲୁଥିଲା ଆଜ୍ଞା।
ସେତିକି ବେଳେ ଆକ୍ରମଣ?
ହଁ, ସେତ୍କି ବେଲେ ସେ ମାନେ ମାଡ଼ ଲାଗିକରି ସେ ମାନେ ମାରିଛି ବେଲକେ ସେ ମୋର୍ ପୁଅ ନିକେ ଆସିକରି ସେଟା ପାଇଛି।
ନାଇଁ କି?
ହଁ।